ଦୀର୍ଘ ଦିନ ପରେ ଓଡ଼ିଶାବାସୀଙ୍କ ପାଇଁ ଆସିଛି ଖୁସି ଖବର। ସାକାର ହେବାକୁ ଯାଉଛି ଢେଙ୍କାନାଳବାସୀଙ୍କ ଦୀର୍ଘ ବର୍ଷର ସ୍ୱପ୍ନ। ଢେଙ୍କାନାଳର ମଗଜି ମିଠାକୁ ମିଳିବାକୁ ଯାଉଛି ଜିଆଇ ଟ୍ୟାଗ୍ର ମାନ୍ୟତା। ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ ଷଡ଼ଙ୍ଗୀ ଗାଁର ସ୍ୱାଦିଷ୍ଟ ମିଠା ମଗଜି ଏବେ ପାଇବାକୁ ଯାଉଛି ଜିଓଗ୍ରାଫିକାଲ ଇଣ୍ଡିକେସନ ବା ଜିଆଇ ଟ୍ୟାଗ୍। ଏଥିପାଇଁ 2020 ମସିହାରେ ଓଡ଼ିଶା କୃଷି ବୈଷୟିକ ବିଦ୍ୟାଳୟ ତଥା ଓୟୁଏଟି ପକ୍ଷରୁ ଆବେଦନ କରାଯାଇଥିଲା। ପରବର୍ତ୍ତୀ ସମୟରେ ଜିଆଇର ଏକ୍ସପର୍ଟ ଟିମ୍ ଦ୍ୱାରା ଏହାର ପ୍ରାଥମିକ ପରୀକ୍ଷଣ ମଧ୍ୟ ଶେଷ ହୋଇଛି। ମଇଁଷି କ୍ଷୀର ଛେନାରୁ ପ୍ରସ୍ତୁତ ହୋଇଥାଏ ଏହି ମଗଜି ମିଠା। ଏହା ଏତେ ସ୍ୱାଦିଷ୍ଟ ଯେ ଯିଏ ବି ଏହାକୁ ଥରେ ଖାଇଛି ସେ ପ୍ରଶଂସା ନ କରି ରହିପାରିନି। ଦୀର୍ଘ 150 ବର୍ଷ ପୂର୍ବେ ଏହି ମଗଜି ଗନ୍ଦିଆର ଷଡ଼ଙ୍ଗୀ ଗାଁରେ ପ୍ରସ୍ତୁତ ହେଉଥିଲା। ସେ ସମୟରେ ଚକ୍ରଧର ସାହୁ ନାମକ ଜଣେ ବ୍ୟବସାୟୀ ପ୍ରଥମେ ଷଡ଼ଙ୍ଗୀ ବସ୍ଷ୍ଟାଣ୍ଡ ନିକଟରେ ଏକ ମିଠା ଦୋକାନ ଖୋଲି ଏହି ମଗଜି ବିକ୍ରୟ ଆରମ୍ଭ କରିଥିଲେ। ଆଉ ତାଙ୍କ ପରେ ଏବେ ଏହି ସ୍ୱାଦିଷ୍ଟ ମିଠା ମଗଜି ପାର୍ଶ୍ୱବର୍ତ୍ତୀ ମନ୍ଦାର, ଭୁବନ, ଗନ୍ଦିଆ, ବିଧାରପୁର, ଦେଓଗାଁ ସମେତ ଢେଙ୍କାନାଳ ଟାଉନର ସମସ୍ତ ମିଠା ଦୋକାନମାନଙ୍କରେ ପହଞ୍ଚି ସାରିଛି।
ଏହି ଅଞ୍ଚଳରେ ହୃଷି ବାବୁଙ୍କର ମଗଜି ବହୁତ ପ୍ରସିଦ୍ଧି ଲାଭ କରିଛି ଏବଂ ଭାରି ସୁଆଦିଆ ମଧ୍ୟ ଖାଇବା ପାଇଁ ଲାଗେ। ଲୋକ ଏଇ ମଗଜି ପାଇବା ନେବା ପାଇଁ ଅପେକ୍ଷା କରନ୍ତି। ବେଳେବେଳେ ମଗଜି ନଥାଏ ତ ଲାଇନ୍ ଅପେକ୍ଷା କରେ ମୋତେ 2 ଦିନ 4 ଦିନ ପରେ ମଗଜି ଲୋକ ଆସିକି ଅପେକ୍ଷା କରିକି ନିଅନ୍ତି। ଆଉ ଆମେ ଶୁଣିବାରେ ହୃଷି ବାବୁଙ୍କ ପୂର୍ବରୁ ବି ତାଙ୍କ ବାପା ମଗଜି ତିଆରି କରୁଥିଲେ, 100 ବର୍ଷ ପାଖାପାଖି ହେବ। ଆଉ ଆଜି ଆମେ ଶୁଣିକି ଭାରି ଖୁସି ଲାଗିଲା ଯେ ଆମ ପଞ୍ଚାୟତରୁ, ଆମ ଗ୍ରାମରୁ ଜଣେ ଲୋକ ଯିଏ ନିଜ ପ୍ରଚେଷ୍ଟାରେ ମଗଜି ତିଆରି କରି ପ୍ରସିଦ୍ଧି ଲାଭ କରିପାରିଛନ୍ତି। ଆଉ ସେଥିରେ ଜିଆଇ ଟ୍ୟାଗ୍ ପାଇବା ପାଇଁ ସମସ୍ତେ ଆମେ ଚାହୁଁଛୁ ସେ ଜିଆଇ ଟ୍ୟାଗ୍ ପାଆନ୍ତୁ ଏବଂ ଜିଆଇ ଟ୍ୟାଗ୍ ପାଇବାଟା ଉଚିତ।
ବାପା ଫାଷ୍ଟ ମଗଜି ତିଆରି କରନ୍ତି। ଧୀରେ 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 ତାଙ୍କ ନାଁ ଥିଲା। ତାପରେ ବାପାର ଯେମିତି ବୟସ କମିଗଲା, ତାପରେ ଆମକୁ ଦାୟିତ୍ୱ ଦେଲେ। ମୋତେ ଦୀର୍ଘ 20 ବର୍ଷଠୁ ମୁଁ ମଗଜି ତିଆରି କରି ଚାଲିଛି। ବର୍ତ୍ତମାନ ମୋତେ 64 ବର୍ଷ ହେଲାଣି। ମଗଜି ଧୀରେ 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 ବଢ଼ି ଚାଲିଛି। ଡିମାଣ୍ଡ ବି ବହୁତ ହେଉଛି। ମଇଁଷି ଛେନାରେ ମଗଜି ତିଆରି ହୁଏ। ଯେତିକି ଛେନା ତାର ହାଫ୍ କିଲୋ ଚିନି ପଡ଼େ, ତାର ଅଧା ଚିନି ପଡ଼େ। ଘଣ୍ଟା ହୁଏ, ଚୁଲିରେ ବସେ। ଚୁଲିରେ ବସିଲା ପରେ ପାଗ ହେଲା ପରେ ତାକୁ ଉଠା ହୁଏ। ଉଠା ହେଇକିରି ତାକୁ ଗୁଜୁରାତି ଗୁଣ୍ଡ କରା ହେଇକିରି ପକାଯାଏ। ପକାଇକିରି ଟିକେ ଥଣ୍ଡା ହେଲା ମାନେ ବଳା ହୁଏ। ଆଉ ବଳା ପରେ ସାଙ୍ଗେ ସାଙ୍ଗେ ତ ବଳେଇବା ବେଳେ ତ ବିକ୍ରି ଚାଲେ। ଆଉ ଡିମାଣ୍ଡ ବହୁତ ଅଛି। ଭଲ, ଯଦି ଟିକେ ପାଇଯିବ ଆହୁରି ଆନନ୍ଦର କଥା, ଖୁସିର କଥା।
ଏଇ ଯେଉଁ ମଗଜି ଆମର ତିଆରି ହେଉଛି, 90 ବର୍ଷର ମଗଜି। ପ୍ରଥମେ ଜଣେ ଆମ ଗାଁରେ ଥିଲେ ଗୁଡ଼ିଆ, ତାଙ୍କ ନାଁ ଚକ୍ରଧର ସାହୁ। ସେ ବି ଫାର୍ଷ୍ଟ କ୍ଲାସ୍ ମଗଜି କରୁଥିଲେ, ମଗଜି ବି ନାଁ କରିଥିଲା। ଏବେ ସେ ନାହାନ୍ତି, କାଳକ୍ରମେ ସେ ମରିଗଲେଣି। ଏବେ ଆମର ହୃଷିକେଶ ସାହୁ ବୋଲି ଜଣେ ଅଛନ୍ତି, ତାଙ୍କ ବାପା ବି କରୁଥିଲେ, ପ୍ରେଜେଣ୍ଟ ଅଛନ୍ତି। ସେ ସୁନ୍ଦର ମଗଜି କରୁଛନ୍ତି। ପିଓର ମଇଁଷି କ୍ଷୀରରୁ ପ୍ରସ୍ତୁତ ଏ ମଗଜି। ଇଏ ଗନ୍ଦିଆ କ'ଣ ଆଜ୍ଞା, ଢେଙ୍କାନାଳ ସାରା ବି ନାଁ କରିଛି, ଓଡ଼ିଶା ସାରା ବି ନାଁ କରିବାକୁ ବର୍ତ୍ତମାନ ଯିବ। ପ୍ରକୃତରେ ଖାଇଲେ ଆପଣ ଜାଣିବେ। ଭଗବାନ ତାଙ୍କର ମଙ୍ଗଳ କରନ୍ତୁ, ଉତ୍ତରୋତ୍ତର ଉନ୍ନତି ହେଉ। ଯାହା ଆମେ ବହୁତ ଖୁସି, ସାମ୍ବାଦିକ ଭାଇ ଆମକୁ କହିଲେ ଏ ଜିଆଇ ଟ୍ୟାଗ୍ ପାଇବା ପାଇଁ ଯାଉଛି, ସେ ପାଉ। ଏବେ ମଗଜି ଥରେ ଆପଣ ଖାଇଲେ ନିଜେ ବି ପରୀକ୍ଷା କରିପାରିବେ ପ୍ରକୃତରେ କ'ଣ ହେଉଛି ନ ହେଉଛି।
ଢେଙ୍କାନାଳର ଏହି ମଗଜି ଜିଆଇ ଟ୍ୟାଗ୍ ମାନ୍ୟତା ପାଇବାକୁ ଯାଉଥିବା ଶୁଣି ଏବେ ଷଡ଼ଙ୍ଗୀ ଗାଁଠାରୁ ନେଇ ଗନ୍ଦିଆ ବ୍ଲକ ଓ ସମଗ୍ର ଢେଙ୍କାନାଳ ଜିଲ୍ଲା ତଥା ପୂରା ରାଜ୍ୟବାସୀଙ୍କ ଖୁସି କହିଲେ ନ ସରେ। କାରଣ ଜିଆଇ ଟ୍ୟାଗ୍ର ମାନ୍ୟତା ପାଇବା ପରେ ଏହା ଢେଙ୍କାନାଳ ଜିଲ୍ଲାବାସୀଙ୍କ ପାଇଁ ନୂଆ ସମ୍ଭାବନା ଆଣିଦେବ। ଆଉ ଏହି ମଗଜି ଜିଆଇ ଟ୍ୟାଗ୍ ବା ଜିଓଗ୍ରାଫିକାଲ ଇଣ୍ଡିକେସନ ପାଇଲେ ସମଗ୍ର ଦେଶରେ ଏହାର ଚାହିଦା ବଢ଼ିବା ସହିତ ଏହାକୁ ପ୍ରସ୍ତୁତ କରୁଥିବା ବ୍ୟବସାୟୀ ଓ ମଇଁଷି ପାଳନ କରୁଥିବା ଚାଷୀଙ୍କ ଆର୍ଥିକ ସ୍ଥିତି ମଧ୍ୟ ସୁଦୃଢ଼ ହେବ। ସବୁଠାରୁ ବଡ଼ କଥା ହେଉଛି, ଏହାଦ୍ୱାରା ଢେଙ୍କାନାଳ ମାଟିକୁ ମିଳିବ ସ୍ୱତନ୍ତ୍ର ପରିଚୟ। ଷଡ଼ଙ୍ଗୀ, ଗନ୍ଦିଆ, ମନ୍ଦାର ଆଦି ଅଞ୍ଚଳ ପାହାଡ଼ ପର୍ବତ ଜଙ୍ଗଲ ଘେରା ଅଞ୍ଚଳ ହୋଇଥିବା ବେଳେ ଏଠି ପର୍ଯ୍ୟାପ୍ତ ଚାରଣ ଭୂମି ଥିବାରୁ ଏଠିକାର ଲୋକେ ଗାଈ, ମଇଁଷି ଆଦି ପାଳନ କରିଥାନ୍ତି। ଆଉ ଏଇ ମଇଁଷିର କ୍ଷୀର ଓ ଦହିକୁ ଖାଦ୍ୟ ରୂପେ ଏଠିକାର ଲୋକ ବ୍ୟବହାର କରୁଥିବା ବେଳେ ଏଥିରୁ ପ୍ରସ୍ତୁତ ଛେନାରୁ ଅନେକ ପ୍ରଜାତିର ମିଠା ପ୍ରସ୍ତୁତ କରିଥାନ୍ତି। ଢେଙ୍କାନାଳରୁ ରାଜଶ୍ରୀ ଶତପଥୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।